Hello friends, welcome to my class. Friends, ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା Board of Secondary Education Odisha ତରଫରୁ କ୍ଲାସ୍ 10th ପାଇଁ ଯେଉଁ ସିଲାବସ୍ ରିଡକ୍ସନ୍ ହେଇଛି 30%, ସେ ବିଷୟରେ ଆଜି ଆମେ ସମ୍ପୂର୍ଣ୍ଣ ଭାବରେ ଡିସ୍କସନ୍ କରିବା। କେଉଁ ସବଜେକ୍ଟରୁ କେଉଁ କେଉଁ ଚାପ୍ଟର ସବୁ ଡିଡକ୍ଟ ହେଇଛି, ସେ ବିଷୟରେ ଆସନ୍ତୁ ଡିସ୍କସନ୍ କରିବା ଏଇ ଭିଡ଼ିଓରେ।
ପ୍ରଥମେ ଅଛି ଆମେ ଦେଖିବା ସାହିତ୍ୟ ସିନ୍ଧୁ। ସାହିତ୍ୟ ସିନ୍ଧୁର ଆମେ କ'ଣ କ'ଣ ସବୁ ଚାପ୍ଟର ଅଛି ଆମେ ଦେଖିବା। ସାହିତ୍ୟ ସିନ୍ଧୁ ଆମେ ଦେଖିପାରୁଥିବେ ଚାପ୍ଟର ଅଛି। ପ୍ରଥମେ ଆମେ ଦେଖିବା ଏଠି ଭୀମଙ୍କ ସିଂହ ନାଦ ରଡ଼ି। ଭୀମଙ୍କ ସିଂହନାଦ ରଡ଼ି ଫାର୍ଷ୍ଟ ଚାପ୍ଟର ଥିଲା, ଏବେ ସେ ଚାପ୍ଟରଟା ଆମର ବାଦ ପଡ଼ିଯାଇଛି। ଆଉ କ'ଣ କ'ଣ ବାଦ ପଡ଼ିଛି ଆମେ ଦେଖିବା। ପ୍ରଥମ ଅଛି ଭୀମଙ୍କ ସିଂହନାଦ ରଡ଼ି, ସେଇଟା ଫାର୍ଷ୍ଟ ଚାପ୍ଟର ଆସିବ ନାହିଁ। ତାପରେ ଆସିଲା ଜାଗବନ୍ଧନ ହରା, ପଦ୍ୟର 5 ନମ୍ବର ଚାପ୍ଟରଟି ଜାଗବନ୍ଧନ ହରା ଅଛି, ଯେଉଁଟାକି ସେଇଟା ମଧ୍ୟ ଆସିବ ନାହିଁ। ଏବେ 5ଟି ଚାପ୍ଟରରୁ ଆମର 6ଟି ଚାପ୍ଟର ଟୋଟାଲ୍ ଥିଲା, ସେଥିମଧ୍ୟରୁ 2ଟି ଚାପ୍ଟର ବାଦ ପଡ଼ିଛି ବା 2ଟି ପଦ୍ୟ ବାଦ ପଡ଼ିଯାଇଛି। ସେ ହେଲା ଭୀମଙ୍କ ସିଂହ ନାଦ ରଡ଼ି ଆଉ ରାଘବଙ୍କ ଲଙ୍କା ସରି ଜାଗବନ୍ଧନ ହରା। ଏବେ ଦେଖିବା ଗଦ୍ୟ। ଗଦ୍ୟର ସେଭଳି ଅଛି 5ଟି ଗଦ୍ୟ ଥିଲା, ଯେଉଁଥିରୁ ଆମର 2ଟି ଗଦ୍ୟ ବାଦ ପଡ଼ିଛି। ସଭ୍ୟତା ଓ ବିଜ୍ଞାନ, ସେ ହେଉଛି ସଭ୍ୟତା ଓ ବିଜ୍ଞାନ, ଏବଂ ଦ୍ୱିତୀୟଟି ହେଉଛି ମାତୃଭାଷା ଓ ଲୋକ ଶିକ୍ଷା। ଦେଖିପାରୁଥିବେ 8 ନମ୍ବର ଚାପ୍ଟର ଏବଂ 9 ନମ୍ବର ଚାପ୍ଟର ଏ ଦୁଇଟା ବାଦ ପଡ଼ିଯାଇଛି, ଯେଉଁଟାକି ହେଲା ସଭ୍ୟତା ଓ ବିଜ୍ଞାନ, ମାତୃଭାଷା ଓ ଲୋକ ଶିକ୍ଷା, ଯେଉଁଟାକି ରାଇଟ୍ ସାଇଡ଼୍ରେ ତୁମେ ଦେଖିପାରୁଥିବେ ଦୁଇଟା ଚାପ୍ଟର ବାଦ ପଡ଼ିଛି। ତାପରେ ଆମେ ଦେଖିବା ଗଳ୍ପର କ'ଣ ବାଦ ପଡ଼ିଛି। ଗଳ୍ପର ବି ଠିକ୍ ସେଇଭଳି ଅଛି। ଗଳ୍ପ ଦେଖିପାରୁଥିବେ ଆମର 3ଟି ଗଳ୍ପ ଅଛି, କାଠ, କାଳର କପୋଳ ତଳେ, ବେଲ ଓ ସ୍ୱସ୍ଥ ଓ ବଟବୃକ୍ଷ। ସେଥିମଧ୍ୟ ଗଳ୍ପରୁ ଗୋଟିଏ ଆମର ଗଳ୍ପ ବାଦ ପଡ଼ିଛି, ସେ ହେଉଛି କାଳର କପୋଳ କଳେ, ବା ଏଇଠି ଦେଖିପାରୁଥିବେ 13 ନମ୍ବର ଚାପ୍ଟର ଅଛି ଆମର କାଳର କପୋଳ ତଳେ। ଠିକ୍ ସେଭଳି ଏକାଙ୍କିକା 2ଟା ଏକାଙ୍କିକା ଅଛି, ଫଲ୍ଗୁ ଏବଂ କୋଣାର୍କ। ସେଠି ଏକାଙ୍କିକା ବିଭାଗରୁ ମଧ୍ୟ ଗୋଟିଏ ଏକାଙ୍କିକା ବାଦ ପଡ଼ିଛି, ସେ ହେଉଛି ଫଲ୍ଗୁ, ଯେଉଁଟା ଆପଣ ଦେଖିପାରୁଥିବେ ଫଲ୍ଗୁ। ଆଉ କେବଳ ପଢ଼ିବେ ଆପଣ କୋଣାର୍କ ବିଷୟରେ, ଖାଲି କେବଳ ପିଲା ପଢ଼ିବେ। ଏକ୍ଜାମରେ କୋଣାର୍କରୁ ହିଁ କୋଶ୍ଚିନ୍ ଆସିବ, ଫଲ୍ଗୁରୁ କୌଣସି କୋଶ୍ଚିନ୍ ଆସିବ ନାହିଁ। ଦ୍ୱିତୀୟରେ ଆମେ ଦେଖିବା ଏବେ ମାଧ୍ୟମିକ ବ୍ୟାକରଣ। ମାଧ୍ୟମିକ ବ୍ୟାକରଣର ମଧ୍ୟ ଠିକ୍ ସେଭଳି 7ଟି ବିଷୟରେ ଅଛି, ଚାପ୍ଟର ଅଛି। ସେ 7ଟି ଚାପ୍ଟର ମାଧ୍ୟମିକ ବ୍ୟାକରଣର ଆସିବ। ଆମର ସେଥିରୁ ଗୋଟିଏ ଜିନିଷ କଟିଯିବ, ସେ ହେଉଛି ରୂଢ଼ି ଓ ଲୋକବାଣୀ। ଦେଖିପାରୁଥିବେ ତୃତୀୟ ନମ୍ବର ଚାପ୍ଟର ରୂଢ଼ି ଓ ଲୋକବାଣୀ। ଏବେ ଦେଖିବା ସେକେଣ୍ଡ ଲାଙ୍ଗୁଏଜ ଇଂଲିଶ। ଇଂଲିଶର ଆମର କ'ଣ କ'ଣ ଚାପ୍ଟର ବାଦ ପଡ଼ିବ। ସୋ ଆମର ବୁକ୍ ଅଛି ସ୍କିଲ୍ସ ଅଫ୍ କମ୍ୟୁନିକେଟିଭ୍ ଇଂଲିଶ। ମନେ ରଖିବେ ଏଇ ଯେଉଁ ଆମର 30% ବାଦ ପଡ଼ିଛି କେବଳ 2020 ଏବଂ 21 ମସିହା ପାଇଁ। ଆମର ଯେଉଁ କରୋନା ପାଇଁ ଲକଡାଉନ୍ ହେଇଛି, ଯେହେତୁ ବହୁତ ଦିନ ଧରି କ୍ଲାସ୍ ପସିବୁଲ୍ ହେଇପାରୁନି, କ୍ଲାସ୍ ହେଇପାରୁନି, ପିଲାମାନେ କ୍ଲାସ୍କୁ ଯାଇପାରୁନାହାନ୍ତି, ତେଣୁ ସେଥିପାଇଁ 30% ସିଲାବସ୍ ରିଡ୍ୟୁସ୍ କରାଯାଇଛି, ଯେଉଁଟାକି CBSE ମଧ୍ୟ କିଛି ଦିନ ପୂର୍ବରୁ 30% ସିଲାବସ୍ ରିଡ୍ୟୁସ୍ କରିସାରିଛି। ଏହାକୁ ଦେଖି BSE ମଧ୍ୟ Board of Secondary Education Odisha ତରଫରୁ ମଧ୍ୟ 30% ସିଲାବସ୍ ରିଡ୍ୟୁସ୍ କରାଯାଇଛି। ତ ଆଉ ଯାହା ପରବର୍ତ୍ତୀ ରହିଲା 70% ସିଲାବସ୍ ରହିଲା, ତାହାକୁ ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଆମର ଅନଲକ୍ ହେଉଛି, ଅନଲକ୍ ପରେ ପିଲାମାନେ ତାକୁ ପଢ଼ିବେ। ତ ଆମେ ଦେଖିବା ଇଂଲିଶର ଆମର କ'ଣ କ'ଣ ସବୁ ବାଦ ପଡ଼ିବ ଚାପ୍ଟର। ଦେଖିବା ଡିଟେଲ୍ ଟେକ୍ସଟ ଦେଖ ଦେଇଛି, ସେଥିରେ ଆମର ଅଛି 10ଟି ଟେକ୍ସଟର 10ଟି ଅଛି ଚାପ୍ଟର। 10ଟି ଚାପ୍ଟରରୁ ଫାଷ୍ଟ ଅଛି ଦ ଫ୍ଲାୱାର, ଆମର ବାଦ ପଡ଼ିବ, ଦେଖିପାରୁଥିବେ the flower school, then air pollution, then school's good bye. ତ ଏଠି ଆମେ ଦେଖିବା the flower school ଆମର ଅଛି 7 number chapter, then air pollution a hidden menace, ଯେଉଁଟାକି ଆମର 8 ନମ୍ବର ଚାପ୍ଟର ଅଛି, ଦେନ୍ ସ୍କୁଲ୍ସ ଗୁଡ୍ ବାଏ ଯେଉଁଟାକି 10 ନମ୍ବର ଚାପ୍ଟର ଅଛି। ତାହେଲେ ଏଇ 3ଟି ଚାପ୍ଟର ଆମର ଟେକ୍ସଟରୁ ବାଦ ପଡ଼ିବ। ତାପରେ ଆମେ ଦେଖିବା non detail text. Non detail ଟେକ୍ସଟରେ ଆମର ରହୁଛି 5ଟି ଆମର ରହୁଛି ନନ୍ ଡିଟେଲ୍ ଟେକ୍ସଟ, ସେଥିମଧ୍ୟରୁ ଗୋଟିଏ ନନ୍ ଡିଟେଲ୍ ଟେକ୍ସଟ ବାଦ ପଡ଼ିବ, ସେ ହେଉଛି a grain as big as hen's egg. So ସେଇଟା ହେଉଛି ଆମର 4 ନମ୍ବର ଚାପ୍ଟର ଯେଉଁଟା ରହୁଛି a grain as big as hen's 1। ତାହେଲେ ଆମେ ଦେଖିବା ଗ୍ରାମାର। ଗ୍ରାମାର ସେକ୍ସନରୁ କ'ଣ ରହିବ ନା ଗ୍ରାମାର ସେକ୍ସନରୁ ଆମର ତିନିଟି ଚାପ୍ଟର ବାଦ ପଡ଼ିବ। ସେ ହେଉଛି tense revisited, non finite verb forms and phrasal verbs, ଯେଉଁଟାକି ଆମର ରହିଛି chapter 1, then chapter 4, then ଆମେ ଦେଖିବା chapter 4, again chapter 6। ତାହେଲେ ଆମେ ଦେଖିଲେ ଏତିକି ରହିବ ଆମର ଇଂଲିଶର, ଏତିକି ଚାପ୍ଟର ଆମର ବାଦ ପଡ଼ିବ। ତାପରେ ଆମର ଅଛି ସେକେଣ୍ଡ ଲାଙ୍ଗୁଏଜ ହିନ୍ଦୀ। ଯେଉଁମାନଙ୍କର ସେକେଣ୍ଡ ଲାଙ୍ଗୁଏଜ ହିନ୍ଦୀ ରହିବ, ଆମର ତ ପ୍ରାୟ ଏଠି ହିନ୍ଦୀ ସେକେଣ୍ଡ ଲାଙ୍ଗୁଏଜ ପିଲା ନେଉନାହାନ୍ତି। ଆମେ ଦେଖିବା ଥାର୍ଡ଼ ଲାଙ୍ଗୁଏଜ ହିନ୍ଦୀ। ଆମେ ସିଧା ଆସିବା ଥାର୍ଡ଼ ଲାଙ୍ଗୁଏଜ ହିନ୍ଦୀକୁ। ଥାର୍ଡ଼ ଲାଙ୍ଗୁଏଜ ହିନ୍ଦୀରେ ଆମର ରହିବ ପିଲାଙ୍କର, ଦେଖ ଏଠି ଆମର ଅଛି, ଆମେ ଡିସ୍କସନ୍ କରିବା ହିନ୍ଦୀ ସ୍ୱର ବୁକ୍ ରହିଛି ଆମର। ସେଥିରେ ପଦ୍ୟର ଅଛି ଆମର 6ଟି ପଦ୍ୟ ରହିଛି। 6ଟି ପଦ୍ୟରୁ କେବଳ ଗୋଟିଏ ପଦ୍ୟ ବାଦ ପଡ଼ିବ, ସେ ହେଉଛି କାଣ୍ଟେ କମ୍ ସେ କମ୍ ମତ ବୋ। ସୋ ସେଇଟା ଆମର ହେଉଛି 6 ନମ୍ବର ଯେଉଁଟା ଆମର ଅଛି, ସେଇଟା ଆମର ବାଦ ପଡ଼ିଯିବ। ପଦ୍ୟର ଗୋଟିଏ ମାତ୍ର ପଦ୍ୟ ବାଦ ପଡ଼ୁଛି। ସେମିତି ଗଦ୍ୟର ମଧ୍ୟ 5ଟି ଗଦ୍ୟ ଅଛି, ସେଇ 5ଟି ଗଦ୍ୟ ମଧ୍ୟରୁ 2ଟି ଗଦ୍ୟ ବାଦ ପଡ଼ିବ, ଯେଉଁଟା ଅଛି ବୋଧ ଆଣ୍ଡ ଗିଲୁ। ତ ଚାପ୍ଟର 2 ଆଣ୍ଡ ଚାପ୍ଟର 4 ଇଏ ବାଦ ପଡ଼ିବେ ଆମର ଗଦ୍ୟରୁ। ସେଭଳି ବ୍ୟାକରଣର ବହୁତ ଗୁଡ଼ିଏ ଚାପ୍ଟର ବାଦ ପଡ଼ୁଛି। ବ୍ୟାକରଣ ଆମର ଅଛି 12ଟି ଚାପ୍ଟର ବ୍ୟାକରଣ ରହୁଛି। ତ 12ଟି ଚାପ୍ଟର ବ୍ୟାକରଣ ମଧ୍ୟରେ ଆମର ବାଦ ପଡ଼ିବ, ଆମେ ଦେଖିବା ଆମର ରୂପ ବିଚାର, ଯେଉଁଟା ହେଉଛି ଚାପ୍ଟର 6 ରହୁଛି ରୂପ ବିଚାର, ଯେଉଁଟା ଆମେ ଦେଖିଲେ ଏଠି। ଦେନ୍ ବାକ୍ୟ ବିଚାର, ବାକ୍ୟ ବିଚାର ହେଉଛି ଚାପ୍ଟର 7। ଚାପ୍ଟର 3 ରହୁଛି ଅନୁବାଦ, ଯେଉଁଟାକି ଚାପ୍ଟର 9 ଆମର ରହିବ ଅନୁବାଦ। ଦେନ୍ ଅପଠିତ ପାଠ, ଯେଉଁଟାକି ଚାପ୍ଟର 11 ରହୁଛି। ତ ଏସବୁ ଆମର ବାଦ ପଡ଼ିବ। ଥାର୍ଡ଼ ଲାଙ୍ଗୁଏଜ, ଯେଉଁମାନଙ୍କର ଥାର୍ଡ଼ ଲାଙ୍ଗୁଏଜ ହିନ୍ଦୀ ରହିଛି, ସେମାନଙ୍କର ଏସବୁ ଚାପ୍ଟର ଗୁଡ଼ିକ ବାଦ ପଡ଼ିବ। ତାପରେ ଆମେ ଦେଖିବା ଥାର୍ଡ଼ ଲାଙ୍ଗୁଏଜ ସାଂସ୍କ୍ରିଟ। ସାଂସ୍କ୍ରିଟରେ ଆମେ ଦେଖିବା ବୁକ୍ ରଖିଛି ସଂସ୍କୃତ ସାହିତ୍ୟ ମଞ୍ଜରୀ। ଗଦ୍ୟରେ ଅଛି ଆମର 5ଟି ଗଦ୍ୟ ବିଭାଗରେ 5ଟି ଗଦ୍ୟ ରହିଛି, ସେଥିମଧ୍ୟରୁ 2ଟି ଗଦ୍ୟ ଆମର ବାଦ ପଡ଼ିବ, ଯେଉଁଟାକି ସେଥିରେ ରହିଛି ଆମର ବକ କୁଡ଼ିରକ କଥା, ଯେଉଁଟାକି ଦେଖୁଥିବ ଚାପ୍ଟର 2, ଏବଂ ଭୌତିକମ ପର୍ଯ୍ୟାବରଣାତ୍ମମ, ଯେଉଁଟାକି ଚାପ୍ଟର 3। ଗଦ୍ୟ ବିଭାଗରୁ 2ଟି ବାଦ ପଡ଼ିବ। ଏବଂ ପଦ୍ୟର ଆମେ ଦେଖିବା, ପଦ୍ୟ ରହିଛି ସୀତାୟାः ବନଗମନାତ୍ମ ଯୁଧିଷ୍ଠିର ଯକ୍ଷ ସମ୍ବାଦ, 2ଟି ମାତ୍ର ପଦ୍ୟ ଅଛି, ସେଥିରୁ ଯୁଧିଷ୍ଠିର ଯକ୍ଷ ସମ୍ବାଦଟି ଆମର ବାଦ ପଡ଼ିବ, ଦ୍ୱିତୀୟ ପଦ୍ୟଟି ବାଦ ପଡ଼ୁଛି। ଠିକ୍ ସେଇଭଳି ଆମେ ଦେଖିବା ଅନୁଚ୍ଛେଦର ଅଛି ରହିଛି ଆମର ଅନୁଚ୍ଛେଦ ରହିଛି ଆମର 10ଟି ଅନୁଚ୍ଛେଦ, ସେଥିରୁ ଆମର 3ଟି, ଏଠି 1 2 2 ଲେଖା ହେଇଛି, 3ଟି ଆମର ଅନୁଚ୍ଛେଦରୁ ବାଦ ପଡ଼ିବ। ପ୍ରଥମ ହେଉଛି ସର୍ବಂ ସହା, ଦ୍ୱିତୀୟ ରହୁଛି କିଂ ଫଳମସ୍ତି ଦାନସ୍ୟ, ଏବଂ ତୃତୀୟ ରହିବ ଯଶୋଦେ ହେନ ଜୀବତୀ, ଯଶୋଦେହ ହେନ ଜୀବତୀ। ତାହେଲେ ଏ ଥିଲା ଆମର ଅନୁଚ୍ଛେଦ ବିଭାଗରୁ 3ଟି ବାଦ ପଡ଼ୁଛି। ଏବଂ ସଂସ୍କୃତ ବ୍ୟାକରଣର ଆମର କ'ଣ କ'ଣ ବାଦ ପଡ଼ୁଛି ଆମେ ଦେଖିବା। ତ ଯଦି ଆମେ ଦେଖିବା ସଂସ୍କୃତ ବ୍ୟାକରଣର ଆସିବ, ସେଥିରେ ଅଛି ଆମର ମୁଖ୍ୟତଃ ସ୍ତ୍ରୀ ପ୍ରତ୍ୟୟ, ସମାସ, କୃଦନ୍ତ। ସେଥିମଧ୍ୟରୁ ବ୍ୟାକରଣାତ୍ମକ ଯେଉଁ ସମାସ ରହିଛି, ସମାସର ଆମର ସମାସର କେବଳ ଦେଇଥିଲା ପଢ଼ିବା ପାଇଁ ଅବ୍ୟୟୀଭାବ, ଦ୍ୱିଗୁ, ଦ୍ୱନ୍ଦ୍ୱ। ଏଠୁ କେବଳ ଦ୍ୱିଗୁ, ଅବ୍ୟୟୀଭାବ, ଦ୍ୱନ୍ଦ୍ୱ, ତାର ତ ସମାସଟା ପୁରା ଏଇ ତିନିଟି ସମାସ ଭାଗକୁ ପଢ଼ାଯିବନି, ଅବ୍ୟୟୀଭାବ, ଦ୍ୱିଗୁ ଓ ଦ୍ୱନ୍ଦ୍ୱକୁ ବାଦ ଦିଆଯିବ, ଇଏ ବାଦ ପଡ଼ିବେ। ତାପରେ ରହିଲା ଆସିବ ତତ୍ପୁରୁଷ, କର୍ମଧାରୟ, ବହୁବ୍ରୀହି, ଏଗୁଡ଼ାକ ପଢ଼ାଯିବ ବା ପିଲାମାନେ ପଢ଼ିବେ। ଏବଂ କୃଦନ୍ତର ଯେଉଁ 3 ପ୍ରତ୍ୟୟ ଥିଲା, ସେଇ 3 ପ୍ରତ୍ୟୟଟା ବାଦ ପଡ଼ିବ ଏବଂ ଅଲଗା ଗୁଡ଼ାକ ଯେମିତି ଥିଲା ସେମିତି ପଢ଼ିବେ। ଯେଉଁଟାକି ଆମ କୃଦନ୍ତର 3 ପ୍ରତ୍ୟୟ ଥିଲା, ସେଇଟା ଆମର ବାଦ ପଡ଼ିବ। ତ ଆମେ ଦେଖିଲେ ଏଥିରୁ ଆମର ରହିବ ଅବ୍ୟୟୀଭାବ ବାଦ ପଡ଼ିବ, ଦ୍ୱିଗୁ, ଦ୍ୱନ୍ଦ୍ୱ ବାଦ ପଡ଼ିବ ଏବଂ କୃଦନ୍ତର ଆମର 3 ପ୍ରତ୍ୟୟଟା ବାଦ ପଡ଼ିବ। ସୋ ଇଏ ଥିଲା ଆମର ସାଂସ୍କ୍ରିଟ ବା ଥାର୍ଡ଼ ଲାଙ୍ଗୁଏଜ ସଂସ୍କୃତ ଆମର ସାଂସ୍କ୍ରିଟରେ। ଏବେ ଆମେ ଦେଖିବା third language Odia. Third language ତ ଓଡ଼ିଆ ବେଶୀ ରହୁନି, ଆମେ ତେବେ ଦେଖିବା ଏବେ ଆସିବା ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସରେ ଆମେ ଦେଖିପାରୁଥିବେ ଅଛି ଆମର ଏଠି ମାଧ୍ୟମିକ ବୀଜଗଣିତ ବୁକ୍ସ ରହିଛି। ସେଥିରେ ଆମର ରହିଛି ବୀଜଗଣିତର ଆମର 7ଟି ଚାପ୍ଟର ରହୁଛି। ସେଥିରୁ 30% ରିଡକ୍ସନ୍ ଅନୁଯାୟୀ କିଛି କିଛି ଅଂଶକୁ ବାଦ ଦିଆହେଇଛି। ସବୁ ତ ଆମ ଚାପ୍ଟର ଏଠି ବାଦ ଦିଆହେଇନି, କିଛି କିଛି ଏକ୍ସରସାଇଜ୍ ଗୁଡ଼ାକୁ ବାଦ ଦେଇ ଦିଆହେଇଛି। ଆମେ ଦେଖିବା, ଫାଷ୍ଟ ଦେଇଛି ପ୍ରଥମ ଅଧ୍ୟାୟ ସରଳ ସହ ସମୀକରଣ, ସେଥିରୁ ଆମର ବାଦ ଦିଆହେଇଛି 1.6। ସେଠୁ ଆମେ ଦେଖିବା ବାଦ ଦିଆହେଇଛି 1.6 ଏବଂ 1.7, ଯେଉଁଟାକି ଅଣସରଳରେଖୀୟ ସହ ସମୀକରଣ, ଅଣସରଳରେଖୀୟ ସହ ସମୀକରଣ ଦ୍ୱାରା ସମାଧାନ ହୋଇଥିବା ପାଟି ଗଣିତ। ଶେଷ ଦୁଇଟା ଚାପ୍ଟରକୁ ଆମର ସେଠି ବାଦ ଦେଇ ଦିଆହେଇଛି। ତାପରେ ଆମେ ଦେଖିବା ଦ୍ୱିଘାତ। ଦ୍ୱିଘାତ ସମୀକରଣ ରହିଛି ଆମର ଦ୍ୱିତୀୟ ଅଧ୍ୟାୟରେ ରହିଛି, 2.8କୁ ବାଦ ଦିଆଯାଇଛି। ଦେନ୍ ତୃତୀୟ ଅଧ୍ୟାୟ ଯେଉଁଟା ରହିଛି ସମାନ୍ତର ପ୍ରଗତି, ସମାନ୍ତର ପ୍ରଗତିର ଆମର ବାଦ ଦିଆଯାଇଛି 3.3, 3.3କୁ ବାଦ ଦିଆଯାଇଛି, 3.3କୁ ବାଦ ଦିଆଯାଇଛି। ଏବଂ ତାପରେ ଆମେ ଦେଖିବା ଚତୁର୍ଥ ଅଧ୍ୟାୟ ରହିଛି ସମ୍ଭାବ୍ୟତା। ସମ୍ଭାବ୍ୟତାର ଚତୁର୍ଥ ଅଧ୍ୟାୟ କୌଣସି ପ୍ରକାର ବାଦ ଦିଆଯାଇ ନାହିଁ। ତାପରେ ଆମେ ଦେଖିବା ପଞ୍ଚମ ଅଧ୍ୟାୟ। ପଞ୍ଚମ ଅଧ୍ୟାୟ ଅଛି ପରିସଂଖ୍ୟାନ। ପରିସଂଖ୍ୟାନର ବାଦ ଦିଆଯାଇଛି 5.2.1ରେ ଥିବା ସୋପାନ ବିଚ୍ୟୁତି ପ୍ରଣାଳୀକୁ ବାଦ ଦିଆଯାଇଛି ଏବଂ ଫାଇଭ୍ ପଏଣ୍ଟ ଆଉ ଯେଉଁଟା 5.2.2ରେ ଥିବା ଓଜାଇଭକୁ ମଧ୍ୟ ବାଦ ଦିଆଯାଇଛି, ଯେଉଁଟା ଦେଖିପାରୁଥିବେ। ଏବଂ ରହିଛି ଷଷ୍ଠ ଅଧ୍ୟାୟ। ଷଷ୍ଠ ଅଧ୍ୟାୟରେ ବାଦ ଦିଆଯାଇଛି ସ୍ଥାନାଙ୍କ ଜ୍ୟାମିତି। ସ୍ଥାନାଙ୍କ ଜ୍ୟାମିତିର ଆମର ଓନ୍ଲି ଏଠି 6.5କୁ ବାଦ ଦିଆଯାଇଛି। ସପ୍ତମ ଅଧ୍ୟାୟ ରହିଛି ସଡ଼କ ସୁରକ୍ଷା ଶିକ୍ଷା। ସଡ଼କ ସୁରକ୍ଷା ଶିକ୍ଷାର 7.4ଟା ଯେଉଁଟା ଆମର ରହିଛି ସେଟାକୁ ବାଦ ଦିଆଯାଇଛି। ଏବେ ଆମେ ଦେଖିବା ମାଧ୍ୟମିକ ଜ୍ୟାମିତି। ଜ୍ୟାମିତିର କ'ଣ କ'ଣ ସବୁ ବାଦ ଦିଆଯାଇଛି। ତ ଏଠି ଦେଖିପାରୁଥିବେ ଜ୍ୟାମିତି ଆମର ବାଦ ଦିଆଯାଇଛି। ତ ଜ୍ୟାମିତିରେ ଅଛି ଆମର 6ଟି ଚାପ୍ଟର ଅଛି, 6ଟି ଚାପ୍ଟରରୁ ବାଦ ଦିଆଯାଇଛି। ଏଠି ପ୍ରଥମ ଅଧ୍ୟାୟରେ ଜ୍ୟାମିତିକ ସାଦୃଶ୍ୟ ଅଛି, ସେଥିରେ ଜ୍ୟାମିତିକ ସାଦୃଶ୍ୟରେ ଆମର ରହିଛି 1.1କୁ ବାଦ ଦିଆଯାଇଛି, 1.2, 1.3, 1.4ରେ ଥିବା ଉପପାଦ୍ୟ ଅନୁସିଦ୍ଧାନ୍ତ ପ୍ରମେୟ ଗୁଡ଼ିକର ପ୍ରମାଣ ଏବଂ 1.7। ଏତିକି ଅଂଶ ଆମର ପୁରା 1.7କୁ ଟୋଟାଲ୍ ବାଦ କରି ଦିଆହେଇଛି ବା ଟୋଟାଲ୍ ସେଥିରୁ କୌଣସି କୋଶ୍ଚିନ୍ ଆସିବ ନାହିଁ। ପ୍ରଥମ ଅଧ୍ୟାୟରେ କ'ଣ କ'ଣ ଆଉ ରହିବ ନା 1.1, 1.2, 1.3 ଏବଂ 1.4 ଯେଉଁ ଉପପାଦ୍ୟ ଗୁଡ଼ିକ ରହିଛି, ଅନୁସିଦ୍ଧାନ୍ତ ଏବଂ ପ୍ରମେୟ ଗୁଡ଼ିକ ଯେଉଁ ଯାହା ରହିଛି ସେଗୁଡ଼ିକର ପ୍ରମାଣ ଆଉ ଆସିବ ନାହିଁ ବା ଆପଣମାନେ ପଢ଼ିବେ ନାହିଁ। ଦ୍ୱିତୀୟ ଅଧ୍ୟାୟ ରହିଛି ବୃତ୍ତ। ବୃତ୍ତର ରହିଛି ଆମେ ଦେଖିବା 2.1, 2.2, 2.1, 2.2 ର ଉପପାଦ୍ୟ 7, ଅନୁସିଦ୍ଧାନ୍ତ ଓ ପ୍ରମେୟ ଗୁଡ଼ିକର ପ୍ରମାଣ, ଏଗୁଡ଼ିକ କୌଣସି କୋଶ୍ଚିନ୍ ଆସିବ ନାହିଁ। ଏବଂ 2.6, 2.8ର ପ୍ରମେୟ ଅନୁସିଦ୍ଧାନ୍ତ ଗୁଡ଼ିକର ପ୍ରମାଣ ଆସିବ ନାହିଁ। ତ ଏଠି ଆମେ ଦେଖିଲେ କେତେ 2.1, 2.2ର ଉପପାଦ୍ୟ 7, ମନେ ରଖିବେ, ଅନୁସିଦ୍ଧାନ୍ତ ଓ ପ୍ରମେୟ ଗୁଡ଼ିକର ପ୍ରମାଣ। ଏବଂ ରହିଛି 2.6 ଏବଂ 2.8ର ପ୍ରମେୟ ଅନୁସିଦ୍ଧାନ୍ତ ଗୁଡ଼ିକର ପ୍ରମାଣ, ଏଠି କୌଣସି ଉପାଦ୍ୟ ନାହିଁ। ଏବଂ ଦେଖିବା ତୃତୀୟ ଅଧ୍ୟାୟ। ତୃତୀୟ ଅଧ୍ୟାୟରେ ରହିଛି ବୃତ୍ତର ସ୍ପର୍ଶକ। ବୃତ୍ତର ସ୍ପର୍ଶକରେ ଆମେ ଦେଖିବା 3.1 ଠାରୁ 3.7 ଥିବା ଉପପାଦ୍ୟ 15, ସେଠି ଅଛି ଉପପାଦ୍ୟ 15, ସିଏ ଆସିବ ନାହିଁ। ତା ଛଡ଼ା ସମସ୍ତ ପ୍ରମେୟ ଅନୁସିଦ୍ଧାନ୍ତ ଗୁଡ଼ିକର କୌଣସି ପ୍ରକାର ଆସିବ ନାହିଁ, ସେ ପ୍ରମାଣ ଗୁଡ଼ିକ ଆସିବ ନାହିଁ। ଏବଂ ରହିଛି ଚତୁର୍ଥ ଅଧ୍ୟାୟ। ଚତୁର୍ଥ ଅଧ୍ୟାୟ ରହିଛି ତ୍ରିକୋଣମିତି। ତ୍ରିକୋଣମିତିର କ'ଣ ରହିବ ଆମେ ଦେଖିବା ନା 4.10 ଉଦାହରଣ ଯେଉଁ ଅଛି 19, 20 ଏବଂ 21, ସେଗୁଡ଼ିକ କୌଣସି ଆସିବନି କୋଶ୍ଚିନ୍। ଅନୁଶୀଳନୀ 4 ସିର ଖ ବିଭାଗଟା ଆଦୌ ଆସିବ ନାହିଁ। ତେଣୁ ଏ ଥିଲା ସମ୍ପୂର୍ଣ୍ଣ ଭାବରେ ଆମେ ଦେଖିଲେ ମ୍ୟାଥମେଟିକ୍ସ, ଯେଉଁ କ୍ଲାସ୍ 10ର ମ୍ୟାଥମେଟିକ୍ସ ଅଛି ସେଥିରୁ 30% ରିଡକ୍ସନ୍ ଅନୁଯାୟୀ ବା 30% ଯେଉଁ ଆମର ବାଦ ପଡ଼ିଛି, 30% ବାଦ ଦିଆଯାଇଛି। ଏଇ ସବୁ କିଛି କିଛି ଅଂଶ ଗୁଡ଼ିକ ପ୍ରତ୍ୟେକ ଅଧ୍ୟାୟର କିଛି କିଛି ଅଂଶକୁ ବାଦ ଦିଆଯାଇଛି। ତାପରେ ରହିଛି ଆମର ଜେନେରାଲ ସାଇନ୍ସ, କ୍ଲାସ୍ 10ର ଜେନେରାଲ ସାଇନ୍ସ ରହିଛି, ଯେଉଁଟାକି ଆମର ସବୁବେଳେ ମନେ ରଖିବେ ଏଇଟା only for the academic session 2020-21, ଏଇଟା ପ୍ରତ୍ୟେକ ବର୍ଷ ପାଇଁ ନୁହଁ, ଏଇଟା କେବଳ ଏଇ ସେସନ୍ ପାଇଁ ଲାଗୁ ହେଇଛି, ଯେହେତୁ ବହୁତ ଦିନ ଧରି ପିଲାମାନେ କ୍ଲାସ୍କୁ ଯାଇପାରୁନାହାନ୍ତି। ଆମେ ଦେଖିବା ଏଠି ଭୌତିକ ବିଜ୍ଞାନରେ ତାଙ୍କର ରହିଛି 9ଟି ଚାପ୍ଟର। ସୋ ସେଇ 9ଟି ଚାପ୍ଟର ମଧ୍ୟରୁ ଭୌତିକ ବିଜ୍ଞାନର ବାଦ ପଡ଼ିବ, ଦେଖୁଥିବେ ଏଠି ଧାତୁ ଅଧାତୁ, ଯେଉଁଟା ଆମର ତୃତୀୟ ଚାପ୍ଟର ଅଛି। ଆମର ଦ୍ୱିତୀୟ ଚାପ୍ଟର ବାଦ ପଡ଼ିବ କାର୍ବନ ଓ ଏହାର ଯୌଗିକ। ତୃତୀୟରେ ବାଦ ପଡ଼ିବ ମାନବ ଚକ୍ଷୁ ଓ ବର୍ଣ୍ଣ ଜଗତ ଏବଂ ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ, ଯେଉଁଟାକି ଆମେ ଦେଖିଲେ ଧାତୁ ଅଧାତୁ। ତାପରେ ରହିଲା କାର୍ବନ ଓ ଏହାର 3 ନମ୍ବର ଚାପ୍ଟର, 4 ନମ୍ବର ଚାପ୍ଟର। ତାପରେ ରହିଲା ମାନବ ଚକ୍ଷୁ, ଯେଉଁଟା 7 ନମ୍ବର ଅଛି ମାନବ ଚକ୍ଷୁ ବର୍ଣ୍ଣ ଜଗତ, ଏବଂ 9ରେ ଅଛି ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ। ତାହେଲେ ଆମର ଭୌତିକ ବିଜ୍ଞାନରୁ ଆମର 4ଟି ଚାପ୍ଟର ବାଦ ପଡ଼ିବ। ଠିକ୍ ସେଭଳି ଆମେ ଦେଖିବା ଜୀବବିଜ୍ଞାନ। ଜୀବବିଜ୍ଞାନର ଆମର ସେମିତି ରହିଛି 10ଟି ଚାପ୍ଟର ଅଛି। ସେଇ 10ଟି ଚାପ୍ଟର ମଧ୍ୟରୁ ଜୀବବିଜ୍ଞାନର ବାଦ ପଡ଼ିଛି। ଦେଖ, ପ୍ରଥମ ଅଛି ବଂଶାନୁକ୍ରମ ବିବର୍ତ୍ତନ, ଯେଉଁଟାକି ଆମର ରହୁଛି 7 ନମ୍ବର ଚାପ୍ଟର। ଶକ୍ତିର ଉତ୍ସ ଅଛି, ଶକ୍ତିର ଉତ୍ସ ହେଉଛି 8 ନମ୍ବର ଚାପ୍ଟର ଏବଂ ପ୍ରାକୃତିକ ସମ୍ପଦର ସଂରକ୍ଷଣ 10 ନମ୍ବର ଚାପ୍ଟର। ଜୀବବିଜ୍ଞାନରେ ଆମର 3ଟି ଚାପ୍ଟର ବାଦ ପଡ଼ୁଛି, ଯେଉଁଟା ହେଉଛି 7 ନମ୍ବର ଚାପ୍ଟର, 8 ନମ୍ବର ଚାପ୍ଟର ଏବଂ 10 ନମ୍ବର ଚାପ୍ଟର। ତ ଏ ଥିଲା ସାଇନ୍ସର କ'ଣ କ'ଣ ବାଦ ପଡ଼ୁଛି। ତାପରେ ଆମେ ଦେଖିବା ସୋସିଆଲ ସାଇନ୍ସ। ସୋସିଆଲ ସାଇନ୍ସର ଆମେ କ'ଣ କ'ଣ ବାଦ ପଡ଼ିବ। ତ ଇତିହାସ, ସୋସିଆଲ ସାଇନ୍ସର ରହୁଛି ଇତିହାସ ଓ ରାଜନୀତି ବିଜ୍ଞାନ। ଇତିହାସ ରାଜନୀତି ବିଜ୍ଞାନରେ ଆମର ରହୁଛି, ପ୍ରଥମେ ଦେଖିବା, ଏଥିରେ ଆମର ରହୁଛି ଇତିହାସର ରହୁଛି 4ଟି ଚାପ୍ଟର, ରାଜନୀତିର ରହୁଛି 4ଟି ଚାପ୍ଟର। ତ ଇତିହାସର କ'ଣ ରହିବ ନା ଦେଖ ଅଛି ସେଠି ୟାର ମଧ୍ୟ କିଛି କିଛି ଅଂଶ ରହୁଛି, ଯେଉଁଟା ଆମେ ଦେଖିବା। ପ୍ରଥମ ଚାପ୍ଟର ଦେଖିବା, ତୃତୀୟରେ ଅଛି 3 ନମ୍ବର ଚାପ୍ଟର, ଯେଉଁଟା ଆମେ ଦେଖିପାରୁଛନ୍ତି ସେଠି ରହିଛି ଆମର ତୃତୀୟ ଚାପ୍ଟର ରହିଛି 2000 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସ୍ୱାଧୀନତା ପରବର୍ତ୍ତୀ ଭାରତ। ତାର କ'ଣ ବାଦ ପଡ଼ିବ ନା ସେଥିର ଦୁଇଟା ଜିନିଷ, ଦେଶୀୟ ରାଜ୍ୟମାନଙ୍କର ମିଶ୍ରଣ ଆଉ ଗୋଆ ଓ ପୁଦୁଚେରୀର ମୁକ୍ତି। ଏଇ ଦୁଇଟି ଅଂଶକୁ ସେଥିରୁ ବାଦ ଦିଆଯାଇଛି ବା ଏଥିରୁ କୌଣସି ପ୍ରକାର କୋଶ୍ଚିନ୍ ଆସିବ ନାହିଁ। ତାପରେ ଆସିଲା ରାଜନୀତି। ରାଜନୀତି ବିଜ୍ଞାନ ବି ସେମିତି ରହିବ। ରାଜନୀତି ବିଜ୍ଞାନ କ'ଣ ରହିବ ନା ଭାରତରେ ସ୍ୱାଧୀନତା ପରବର୍ତ୍ତୀ ରାଜନୀତି ବିଜ୍ଞାନ 4ଟି ଆମ ଚାପ୍ଟର ଅଛି, ସେଥିରୁ 2ଟି ଚାପ୍ଟର ବାଦ ପଡ଼ୁଛି, ଯେଉଁଟା ହେଉଛି ଭାରତରେ ସ୍ୱାଧୀନତା ପରବର୍ତ୍ତୀ ରାଜ୍ୟ ପୁନର୍ଗଠନ, ଯେଉଁଟାକି ପ୍ରଥମ ଚାପ୍ଟର ରହିଛି। ଦ୍ୱିତୀୟରେ ରହିଛି ଭାରତର ବୈଦେଶିକ ନୀତି, ଚତୁର୍ଥ ଚାପ୍ଟର ଯେଉଁଟା ଭାରତୀୟ ବୈଦେଶିକ ନୀତି ରହିଛି, ତାର ଗୋଟିଏ ଅଂଶ ଭାରତର ଯୁକ୍ତରାଷ୍ଟ୍ର ଆମେରିକା ଓ ରୁଷିଆ ସହିତ ସମ୍ପର୍କ, ସେଇଟା ଆସିବ ନାହିଁ। ଏଇ ଟୋଟାଲ ଏତିକ ଆସିବ ନାହିଁ। ତ ଆମର ରାଜନୀତିରୁ ଏତିକି ବାଦ ପଡ଼ୁଛି। ଠିକ୍ ସେଭଳି ଆମେ ଦେଖିବା ଭୂଗୋଳ ଅର୍ଥନୀତିରେ କ'ଣ ରହିବ ନା ଭୂଗୋଳ ଅର୍ଥନୀତିରେ ବି ସେଇ ଠିକ୍ ସେଇଭଳି ଅଛି। କ'ଣ ନା ଭୂଗୋଳର ରହିଛି ଆମର 8ଟି ଚାପ୍ଟର, ଅର୍ଥନୀତିର 2ଟି ଚାପ୍ଟର। ତେଣୁ ଭୂଗୋଳର ଏଠି 3ଟି ଚାପ୍ଟର ବାଦ ପଡ଼ୁଛି, ଯେଉଁଟାକି ରହୁଛି ପ୍ରଥମେ ଜୈବ ସମ୍ବଳ, ଜଳ ସମ୍ବଳ ଏବଂ ବିନିର୍ମାଣ ଉଦ୍ୟୋଗ। ଯେଉଁଟା ଦେଖିପାରୁଥିବ ଜୈବ ସମ୍ବଳ ଚାପ୍ଟର 2, ଜଳ ସମ୍ବଳ ଚାପ୍ଟର 3, ଆଉ ହେଉଛି ବିନିର୍ମାଣ ଉଦ୍ୟୋଗ ଚାପ୍ଟର 7। ଏ ଥିଲା ଆମର ଭୂଗୋଳ। ଅର୍ଥନୀତିର 2ଟି ଚାପ୍ଟର, ଅର୍ଥନୈତିକ ବିକାଶ, ଅର୍ଥନୈତିକ ବ୍ୟବସ୍ଥା, ସେଥିରୁ ଅର୍ଥନୈତିକ ବ୍ୟବସ୍ଥାଟା ଦ୍ୱିତୀୟ ଚାପ୍ଟରଟା ବାଦ ପଡ଼ୁଛି। ତେଣୁ ଏ ଥିଲା ଆମର ଟୋଟାଲ ସୋସିଆଲ ସାଇନ୍ସର କ'ଣ କ'ଣ ବାଦ ପଡ଼ୁଛି। ତାପରେ ଆମେ ଦେଖିବା ଏନଭାରମେଣ୍ଟ ଆଣ୍ଡ ପପୁଲେସନ୍ ଏଜୁକେସନ୍, ଯେଉଁ ଯାହା ଅଛି ଏନଭାରମେଣ୍ଟ ଆଣ୍ଡ ପପୁଲେସନ୍ ଏଜୁକେସନ୍, ସେଥିରୁ କ'ଣ ପରିବେଶ ଓ ଜନସଂଖ୍ୟା ଅଧ୍ୟୟନ, ତ ସେଥିରେ ଆମର ବାଦ ପଡ଼ିବ। ଦେଖ, ଏନଭାରମେଣ୍ଟ ଆଣ୍ଡ ଏଜୁକେସନ୍ ରହିଛି 6ଟି ଚାପ୍ଟର, ସେଥିରୁ ବାଦ ପଡ଼ୁଛି 2ଟି ଚାପ୍ଟର, ନଏଜ୍ ପଲ୍ୟୁସନ୍। ଦେଖିବା ଏଥିରୁ ଗୋଟେ ଅଛି ନଏଜ୍ ପଲ୍ୟୁସନ୍, ଆଉ ଗୋଟେ ଅଛି ଏନଭାରମେଣ୍ଟାଲ ମ୍ୟାନେଜମେଣ୍ଟ। ସୋ 5 ଆଉ 6 ଏ ଦୁଇଟା ବାଦ ପଡ଼ୁଛି। ପପୁଲେସନ୍ ଏଜୁକେସନ୍ ରହୁଛି HIV AIDS ଆଉ ଡ୍ରଗ୍ ଆବ୍ୟୁଜ୍, HIV ଏଡ୍ସଟା ବାଦ ପଡ଼ିବ ଏବଂ ଡ୍ରଗ୍ 2 ନମ୍ବର ଚାପ୍ଟର, 6 ନମ୍ବର, 4 ନମ୍ବର ଚାପ୍ଟରଟା ବାଦ ପଡ଼ୁଛି ଆମର ପପୁଲେସନ୍ ଏଜୁକେସନ୍ରୁ। ତାପରେ ରହିଛି ଆମେ ଦେଖିବା ଭିଜୁଆଲ୍ ଆର୍ଟସ୍ ଯେଉଁମାନଙ୍କର ରହିଛି, ତାଙ୍କ ପାଇଁ କ'ଣ ଅଛି। ସେମାନଙ୍କ ମଧ୍ୟ ରହିଛି, ତାଙ୍କର ବାଦ ପଡ଼ିବ କ'ଣ ନା ପ୍ରାକ୍ଟିକାଲ କୋଲାଜ, ଯେଉଁ ତାଙ୍କର ପ୍ରାକ୍ଟିକାଲ ଗୁଡ଼ା ଥିଓରି ପେପର ଯାହା ଥିଲା ସେ ତାହା ରହିବ। ପ୍ରାକ୍ଟିକାଲରୁ ଫାର୍ଷ୍ଟଟା ବାଦ ପଡ଼ୁଛି collage, the picture made by କିଛି ଯେଉଁ gluing pieces of different colour, ଯେଉଁ ଆମର ପେପର ବା କିଛି ଅଠା ଲଗେଇକି ଯେଉଁ ତାଙ୍କର ପ୍ରାକ୍ଟିକାଲ ଥିଲା ସେଇଟା ବାଦ ପଡ଼ିବ। ଏବଂ method of letter writing, letter writing ମେଥଡ଼ଟା ମଧ୍ୟ ବାଦ ପଡ଼ୁଛି। ତାପରେ ଆମେ ଦେଖିବା ଯେଉଁଟା ଇଣ୍ଡିଆନ୍ କଲଚର ଆଣ୍ଡ ହେରିଟେଜ୍ ଯେଉଁଟା ଅଛି ଓପନ୍ ସ୍କୁଲ ପିଲାମାନଙ୍କ ପାଇଁ, ତାଙ୍କର ମଧ୍ୟ ବାଦ ପଡ଼ୁଛି। ଭାରତୀୟ ସଂସ୍କୃତି ଓ ଐତିହ୍ୟ ଯେଉଁ ତାଙ୍କର ଥିଲା ପ୍ରେସକ୍ରାଇବ୍ ବୁକ୍ ଥିଲା, ସେଥିରୁ ରିଡକ୍ସନ୍ କେବଳ ହେବ ଗୋଟିଏ ଚାପ୍ଟର ହେବ, ଦେଶ ବିଦେଶରେ ଆମ ସଂସ୍କୃତିର ପ୍ରଚାର ପ୍ରସାର, ଯେଉଁଟାକି 5 ନମ୍ବର ଚାପ୍ଟରଟି ତାଙ୍କର ବାଦ ପଡ଼ୁଛି। ଠିକ୍ ସେଭଳି ହୋମ୍ ସାଇନ୍ସ ଯେଉଁମାନଙ୍କର ଅଛି ଓପନ୍, ମୁଖ୍ୟତଃ ଏଗୁଡ଼ା ସବୁ ଓପନ୍ ସ୍କୁଲ ପିଲାମାନଙ୍କର, ଏଥିରେ ଓରିଡ଼ ହେବାର ନାହିଁ, ଯେଉଁମାନେ ରେଗୁଲାର ପିଲା ସେମାନଙ୍କର କିଛି ଓରିଡ଼ ହେବାର ନାହିଁ। ଗୃହ ବିଜ୍ଞାନର ତାଙ୍କର ରହିଛି, ଗୃହ ବିଜ୍ଞାନର ଗୋଟିଏ ଜିନିଷ ତାଙ୍କର ବାଦ ପଡ଼ିବ, ସିଏ ହେଉଛି ଆମ ଗୃହ ତାର ସୁରକ୍ଷା, ଶେଷ ଚାପ୍ଟରଟି ତାଙ୍କର ବାଦ ପଡ଼ୁଛି। ଠିକ୍ ସେଇଭଳି ଯେଉଁମାନଙ୍କର ରହିଛି ପେଣ୍ଟିଂ, ପେଣ୍ଟିଂରେ ଆମର ବାଦ ପଡ଼ିବ ଆମର ରହିଛି ଆମ ଦୁଇଟା ଭାଗ ସେଥିରେ ରହିଛି। ଆମ ଚିତ୍ରକଳା ବୁକ୍ ତାଙ୍କର ସେଥିରେ ରହିଛି, ପ୍ରଥମ ଭାଗରେ ରହିଛି 6ଟି ଚାପ୍ଟର, ଦ୍ୱିତୀୟ ଭାଗରେ ରହିଛି 5ଟି ଚାପ୍ଟର। ତେଣୁ କଳା ଇତିହାସ ତାର ସମୀକ୍ଷା ଯେଉଁଟା ହେଉଛି ପ୍ରଥମ ଭାଗରେ ରହିଛି, ସେଇଟା ବାଦ ପଡ଼ିବ। କଳା ଇତିହାସ ଏବଂ ତାର ସମୀକ୍ଷା ଏବଂ ସମକାଳୀନ ଭାରତୀୟ କଳାର ପଥ ପ୍ରଦର୍ଶକ ଥାର୍ଡ଼ ଚାପ୍ଟର, ଏଠୁ ଦୁଇଟା ଚାପ୍ଟର ବାଦ ପଡ଼ିବ। ତେଣୁ ଇଏ ଥିଲା ଆମର ସମ୍ପୂର୍ଣ୍ଣ ଭାବରେ କେଉଁ ସବଜେକ୍ଟର କେଉଁ କେଉଁ ଚାପ୍ଟର ସବୁ ବାଦ ପଡ଼ିଛି, 30% ଅନୁଯାୟୀ କେଉଁ କେଉଁ ଚାପ୍ଟର ଗୁଡ଼ାକ ବାଦ ପଡ଼ିଛି। ତେଣୁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଆଉ ଏଇ ବାଦକୁ କାଟିକି ଆପଣମାନେ ରେଷ୍ଟ ଯାହା ରହିଲା ତାକୁ ନେଇ ଆପଣ ପ୍ରିପାରେସନ୍ ଆରମ୍ଭ କରିଦେବେ। ତେଣୁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେଣୁ ଏହାକୁ ସେୟାର କରନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ଜଣାନ୍ତୁ। ଧନ୍ୟବାଦ।